ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। କେନ୍ଦ୍ର କୃଷି ଆଇନ ପ୍ରତ୍ୟାହାର ଦାବିରେ ଅଟଳ ଚାଷୀ। ଦିଲ୍ଲୀରୁ ପଲ୍ଲୀ ସବୁଠି ଦିନିକିଆ ଉପବାସ। ଏଣେ ନୂଆ କୃଷି ଆଇନ ସମର୍ଥନରେ ତୋମାରଙ୍କୁ ଭେଟିଲେ 7 ରାଜ୍ୟର 10 ଚାଷୀ ସଂଗଠନ। ଅପରାଜିତା କହିଲେ, ସରକାର ଚାଷୀଙ୍କ ସହିତ ରହିଛି, ରହିବ। କରୋନା ଟିକା ପାଇଁ ପଞ୍ଜୀକରଣ ଜରୁରୀ। ଭ୍ୟାକ୍ସିନେସନ ଗାଇଡଲାଇନ ଜାରି କଲେ କେନ୍ଦ୍ର ସରକାର। ସ୍ପଟ ରେଜିଷ୍ଟ୍ରେସନ ବଦଳରେ କୋୱିନ୍ ଆପ୍ରେ ରେଜିଷ୍ଟ୍ରେସନ ଜରୁରୀ। ପ୍ରତି କେନ୍ଦ୍ରରେ ଦିନକୁ ପ୍ରାୟ 200 ଲୋକଙ୍କୁ ଦିଆଯିବ ଟିକା। ରାଜ୍ୟରେ ଉଦ୍ବେଗଜନକ ନାବାଳିକା ସୁରକ୍ଷା। 4 ଦିନ ପରେ ବାଲିଆପାଳରେ ଉଦ୍ଧାର ହେଲା କୁନି ଝିଅର ମୃତଦେହ। ହତ୍ୟା ପରେ ଲୁଚାଇଥିଲା ମାମୁଁ। କ୍ରମାଗତ ନିଖୋଜ ଘଟଣାକୁ ନେଇ ଗର୍ଜିଲେ ବିରୋଧୀ। ଡିଜିପି କହିଲେ, ପୂର୍ବ ଏସ୍ଓପିକୁ ଦେବୁ ଗୁରୁତ୍ୱ। ଇନଫୋସିଟି ନାବାଳିକା ଦୁଷ୍କର୍ମ ଅଭିଯୋଗ ମାମଲାରେ କ୍ରାଇମବ୍ରାଞ୍ଚର ଅଜବ ଆକ୍ସନ। ତଦନ୍ତରେ ସବୁ ସହଯୋଗ ସତ୍ତ୍ୱେ ଓଟିଭି କର୍ମଚାରୀଙ୍କୁ ରାତି ଅଧିଆ ଗିରଫ। ହେଲେ 3 ପୋଲିସକୁ ଧରିବାକୁ ଯାଉନି ହାତ। ହାଇକୋର୍ଟଙ୍କ ଭର୍ସନାରୁ ବର୍ତ୍ତିବାକୁ ତରବରିଆ କାର୍ଯ୍ୟାନୁଷ୍ଠାନ ନେଇ ଚର୍ଚ୍ଚା। ଲିଙ୍ଗରାଜ ମନ୍ଦିର ଅଧ୍ୟାଦେଶକୁ ରାଜ୍ୟ କ୍ୟାବିନେଟ୍ରେ ମଞ୍ଜୁରୀ। ପରିଚାଳନା ଭାର 15 ଜଣିଆ କମିଟିକୁ ଦେବାକୁ ବ୍ୟବସ୍ଥା। ପୁରୀ ଏବଂ ଯାଜପୁରରେ ମେଡିକାଲ କଲେଜ ନିର୍ମାଣ ପାଇଁ ମିଳିଲା ଗ୍ରୀନ୍ ସିଗ୍ନାଲ। 3 ବର୍ଷରେ କାମ ସାରିବାକୁ ଲକ୍ଷ୍ୟ। ଏବଂ ଶ୍ରୀମନ୍ଦିର ପରେ ଅନ୍ୟ ମନ୍ଦିର ଖୋଲିବାକୁ ଚେଷ୍ଟା। କୋଭିଡ ନିୟମରେ 18,000 ମନ୍ଦିର ଖୋଲିବାକୁ ରାଜ୍ୟ ସରକାରଙ୍କୁ ମୋଡାଲିଟିଜ୍ ଦେଲେ ଦେବୋତ୍ତର ନିରୀକ୍ଷକ। ସେପଟେ ରାଜ୍ୟର ସବୁ ଆୟୁର୍ବେଦିକ, ହୋମିଓପାଥି କଲେଜ ଖୋଲିବାକୁ ନିର୍ଦ୍ଦେଶ। କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ ଆଜି ଉପବାସ ରହି ପ୍ରତିବାଦ କରିଛନ୍ତି ହଜାର ହଜାର ଚାଷୀ। ସକାଳ 8ଟାରୁ ସନ୍ଧ୍ୟା 5ଟା ଯାଏଁ ଉପବାସ ରହି ଶାନ୍ତିପୂର୍ଣ୍ଣ ଭାବରେ ଅନଶନ କରିଛନ୍ତି ହଜାର ହଜାର ଚାଷୀ। ଚାଷୀଙ୍କ ଗୋଟିଏ ଜିଦ୍, ତିନିଟି ଯାକ କୃଷି ଆଇନକୁ ଫେରାଇ ନିଅନ୍ତୁ ସରକାର। ଦିଲ୍ଲୀରେ ଚାଲିଥିବା ଚାଷୀଙ୍କ ଆନ୍ଦୋଳନ ଓଡ଼ିଶାର ପୁରପଲ୍ଲୀକୁ ବି ବ୍ୟାପିଛି। ଆଉ ଏହାରି ଭିତରେ ନୂଆ କୃଷି ଆଇନକୁ ସମର୍ଥନ କରି 7ଟି ରାଜ୍ୟର ପ୍ରାୟ 10ଟି କୃଷକ ସଂଗଠନ ଆଜି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କୁ ଭେଟିଛନ୍ତି। ଚାଷୀ ସଂଗଠନ ସହିତ ଆଲୋଚନା ପରେ କୃଷିମନ୍ତ୍ରୀ କହିଛନ୍ତି ଯେ ନୂଆ ଆଇନ ଆଣିବା ପଛରେ ସରକାରଙ୍କ ନୀତି ଏବଂ ଉଦ୍ଦେଶ୍ୟ ଠିକ୍ ରହିଛି ଏବଂ ଆଇନ ଉପରେ ଟିକିନିଖି ଆଲୋଚନା ପାଇଁ ସରକାର ପ୍ରସ୍ତୁତ।
କୋଟି କୋଟି ଦେଶବାସୀଙ୍କ ପେଟକୁ ଦାନା ଯୋଗାଉଥିବା ଅନ୍ନଦାତା ଆଜି ଉପାସରେ। ଅନଶନରେ ବସିଥିବା ଚାଷୀଙ୍କ ଗୋଟିଏ ଜିଦ୍, ତିନିଟି ଯାକ କୃଷି ଆଇନକୁ ଫେରାଇ ନିଅନ୍ତୁ ସରକାର। ଦିଲ୍ଲୀରୁ ପଲ୍ଲୀ, ଗାଁରୁ ସହର, ସକାଳ 8ଟାରୁ ସନ୍ଧ୍ୟା 5 ଉପବାସ ଅନଶନ କରି କେନ୍ଦ୍ର ସରକାରଙ୍କ ଉପରେ ଚାପ ପକାଇଛନ୍ତି ବିଭିନ୍ନ ଚାଷୀ ସଂଗଠନ। ନୂଆ ଆଇନରେ ସଂଶୋଧନ ପାଇଁ ସରକାର ପ୍ରସ୍ତାବ ଦେଇସାରିଥିଲେ ବି ଶୁଣିବାକୁ ନାରାଜ।
जो देश का पेट भरता है, आज आपकी गलत पॉलिसियों के कारण उसको भूखा बैठना पड़ रहा है। ये संदेश उसको दे रहे हैं कि आपने बिठाया इसको भूखे पेट।
ये एक संकेतिक धरना है एक दिन के लिए, सरकार को ये बताने के लिए कि हम लोगों का ये जो सत्याग्रह है ये बिल्कुल शांतिमय है। भूख हड़ताल से ज्यादा आदमी कुछ नहीं कर सकता।
ଓଡ଼ିଶାରେ ବି ବଲାଙ୍ଗୀର, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, ପାରଳାଖେମୁଣ୍ଡି ଓ କଳାହାଣ୍ଡିରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଅନଶନରେ ବସିଥିଲେ ଶହ ଶହ ଚାଷୀ। କୃଷି କ୍ଷେତ୍ରରେ କର୍ପୋରେଟ ସଂସ୍ଥାର ପ୍ରବେଶକୁ ବିରୋଧ କରିବା ସହ ଜିଓ ଫୋନ୍ ପୋଡ଼ି ପ୍ରତିବାଦ କରିଥିଲେ। ସେମାନଙ୍କ ଯୁକ୍ତି ହେଉଛି, କେନ୍ଦ୍ରର ନୂଆ ଆଇନ ପୁଞ୍ଜିପତିଙ୍କ ପୁଞ୍ଜି ବଢ଼ାଇବ ଓ ଆହୁରି ଗରିବ ହୋଇଯିବେ ଚାଷୀ। ଯଦିଓ କେନ୍ଦ୍ର ସରକାର ବରାବର କହିଆସିଛନ୍ତି, ନୂଆ ଆଇନ ମଧ୍ୟମ କ୍ଷୁଦ୍ର ଚାଷୀଙ୍କ ଲାଗି ବିକଳ୍ପ ଖୋଲିବ ଓ ଆୟ ବଢ଼ିବ, ଚାଷୀର ଯେପରି କୌଣସି କ୍ଷତି ନ ହୁଏ ସେଥିପ୍ରତି ଆଇନରେ ବ୍ୟବସ୍ଥା ଅଛି।
ଅବିଳମ୍ବେ କେନ୍ଦ୍ର ସରକାର ଚାଷୀ ବିରୋଧୀ କୃଷି ଆଇନରେ ପ୍ରତ୍ୟାହାର କରନ୍ତୁ, ନଚେତ ଦିଲ୍ଲୀରେ ଯେଉଁ ପରିସ୍ଥିତି ହେଇଛି ତାହା ପଲ୍ଲୀରେ ମଧ୍ୟ ପ୍ରଦର୍ଶିତ ହେବ।
ଗୋଟିଏ ପଟେ ଅନଶନ, ଅନ୍ୟପଟେ ଆଲୋଚନା, ଏପଟେ ବିରୋଧ, ସେପଟେ ସମର୍ଥନ। କୃଷି ଆଇନକୁ ନେଇ ଚାଷୀଙ୍କ ଆନ୍ଦୋଳନ ଓ ପ୍ରତିବାଦ ଭିତରେ ସାମ୍ନାକୁ ଆସିଛି ବିରାଟ ମତଭେଦ। ନୂଆ କୃଷି ଆଇନକୁ ସମର୍ଥନ କରି ଉତ୍ତରପ୍ରଦେଶ, କେରଳ, ତାମିଲନାଡୁ, ତେଲେଙ୍ଗାନା, ବିହାର ଓ ହରିୟାଣା ଭଳି 7ଟି ରାଜ୍ୟର ପ୍ରାୟ 10ଟି କୃଷକ ସଂଗଠନ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କୁ ଭେଟିଛନ୍ତି। କେନ୍ଦ୍ରର ବିବାଦୀୟ କୃଷି ଆଇନକୁ ସମର୍ଥନ ଜଣାଇଛି All India Kisan Coordination Committee.
पहली बार ऐसा हुआ है कि हमारे विरोध में जो 9 शेड्यूल में इतने कानून थे, उसमें से ये जो 3 कानून है वो 3 कानून ढीला करते हैं बाकी के कानूनों को जो हमारे विरोध में है। इसलिए हमने इसका अपने दिल से स्वागत किया है।
इन कानूनों के पीछे भारत सरकार की नीति और नीयत दोनों सही है और हम लोगों ने किसान यूनियन के साथ बातचीत की है, उनको समझाने का भी प्रयास किया है और हमारी इच्छा है कि वो क्लॉज बाई क्लॉज चर्चा करें।
ଦିଲ୍ଲୀ ସୀମାରେ 19 ଦିନରେ ପହଞ୍ଚିଥିବା ଚାଷୀ ଆନ୍ଦୋଳନ ସରିବାର ରାସ୍ତା ବାହାରି ନଥିବା ବେଳେ ବିଭିନ୍ନ ରାଜ୍ୟର ଚାଷୀ ସଂଗଠନ ଖୋଲାଖୋଲି କୃଷି ଆଇନ ସମର୍ଥନରେ ସାମ୍ନାକୁ ଆସିବା ପଞ୍ଜାବ ହରିୟାଣା ଚାଷୀଙ୍କ ମନମାନିକୁ ସିଧାସଳଖ ଚ୍ୟାଲେଞ୍ଜ ଭଳି ମନେ ହେଉଛି। Bureau report, ଓଟିଭି।
ଚାଷୀ ସମସ୍ୟାର ଶୀଘ୍ର ସମାଧାନ ନହେଲେ ଅନଶନକୁ ଓହ୍ଲାଇବି। କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କୁ ଚିଠି ଲେଖି ଏଭଳି ଚେତାଇ ଦେଇଛନ୍ତି ସମାଜସେବୀ ଆନ୍ନା ହଜାରେ। ଚିଠିରେ ଆନ୍ନା ଲେଖିଛନ୍ତି ଯେ କୃଷକଙ୍କ ଦାବି ପୂରଣ ଏବଂ ସ୍ୱାର୍ଥ ରକ୍ଷା ପାଇଁ ସରକାର ତାଙ୍କୁ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ। ଫେବୃଆରୀ 2019ରେ ସେ ଅନଶନ କରିବା ସମୟରେ ତତ୍କାଳୀନ କୃଷିମନ୍ତ୍ରୀ ରାଧାମୋହନ ସିଂ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ସ୍ୱାମୀନାଥନ କମିଶନଙ୍କ ପରାମର୍ଶ ଏବଂ କୃଷକଙ୍କ ଦାବି ପୂରଣ ନେଇ ଆଲୋଚନା କରିବାକୁ ସରକାର ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିବେ। ଏହି କମିଟି ଚାଷୀଙ୍କ ସହିତ ଆଲୋଚନା କରି 2019 ଅକ୍ଟୋବର 30 ତାରିଖ ସୁଦ୍ଧା ସରକାରଙ୍କୁ ତାର ରିପୋର୍ଟ ପ୍ରଦାନ କରିବ ଏବଂ ସରକାର ଏହି ରିପୋର୍ଟ ଅନୁସାରେ ଚାଷୀଙ୍କ ସମସ୍ୟା ଦୂର କରିବାକୁ ଉଦ୍ୟମ କରିବେ। ତେବେ ବର୍ତ୍ତମାନ ଯାଏଁ ତାହା ଗୋଟିଏ ପାଦ ଆଗକୁ ଯାଇନଥିବା ଆନ୍ନା ହଜାରେ କହିଛନ୍ତି। ତେଣୁ ଶୀଘ୍ର ଚାଷୀଙ୍କ ସମସ୍ୟା ପ୍ରତି ସରକାର ଧ୍ୟାନ ନ ଦେଲେ ସେ ହଙ୍ଗର ଷ୍ଟ୍ରାଇକ୍ କରିବେ ବୋଲି ଆନ୍ନା ହଜାରେ କହିଛନ୍ତି। କେନ୍ଦ୍ର ସରକାର ଆଣିଥିବା କୃଷି ଆଇନ ବିରୋଧରେ ଆନ୍ଦୋଳନ କରି ଚାଷୀଙ୍କୁ ଭ୍ରମିତ କରୁଛନ୍ତି ନିର୍ଦ୍ଦିଷ୍ଟ ଗୋଷ୍ଠୀ, ଏହା ପଛରେ ବାହ୍ୟ ଗୋଷ୍ଠୀ କାମ କରୁଛି, ଏକଥା କହିଛନ୍ତି ବିଜେପି ସାଂସଦ ତଥା ରାଷ୍ଟ୍ରୀୟ ମୁଖପାତ୍ର ଅପରାଜିତା ଷଡ଼ଙ୍ଗୀ। ବିଜେପି ପକ୍ଷରୁ କୃଷି ଆଇନ ସପକ୍ଷରେ ଲୋକଙ୍କୁ ସଚେତନ କରିବା ଲାଗି ନିଷ୍ପତ୍ତି ହୋଇଛି। ସାରା ଦେଶରେ 700 ସାମ୍ବାଦିକ ସମ୍ମିଳନୀ ଏବଂ କୃଷକଙ୍କ ସହିତ ବୈଠକ କରି କୃଷି ଆଇନର ଫାଇଦା ସମ୍ପର୍କରେ ଚାଷୀଙ୍କୁ ବିଜେପି ବୁଝାଇବ ବୋଲି କହିଛନ୍ତି ଅପରାଜିତା। ତା ସହିତ କହିଛନ୍ତି ଯେ କୃଷି ଆଇନ ଅନୁଯାୟୀ ମଣ୍ଡି ଥିଲା, ରହିଛି ଏବଂ ଆଗକୁ ମଧ୍ୟ ରହିବ ବୋଲି ଅପରାଜିତା ସ୍ପଷ୍ଟ କରିଦେଇଛନ୍ତି। ଓଡ଼ିଶାରେ ମଣ୍ଡିର ଅବ୍ୟବସ୍ଥା ନେଇ ପ୍ରତିକ୍ରିୟା ରଖିବା ସହିତ ରାଜ୍ୟର ଚାଷୀଙ୍କୁ ଧାର୍ଯ୍ୟ ମୁତାବକ ଏମ୍ଏସ୍ପି ଦିଆଯାଉନଥିବା କହିଛନ୍ତି। ତେବେ ଅପରାଜିତାଙ୍କର ଏହି ମନ୍ତବ୍ୟକୁ ନେଇ ରାଜ୍ୟ ସରକାରଙ୍କର କିନ୍ତୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
କଣ୍ଟ୍ରାକ୍ଟ ଫାର୍ମିଂ ବହୁତ ରାଜ୍ୟ ଲାଗୁ କରିଦେଇଛନ୍ତି। ଏଇ କଣ୍ଟ୍ରାକ୍ଟ ଫାର୍ମିଂ ବି ଏଥିରେ ଅଛି। ମଣ୍ଡି ଉଠିବାର ପ୍ରଶ୍ନ ହିଁ ନାହିଁ। ମଣ୍ଡି ଥିଲା, ମଣ୍ଡି ଅଛି, ମଣ୍ଡି ରହିବ। ଏଇଟା ବାରମ୍ବାର ସରକାର ଏଇଟା କହିଦେଇଛନ୍ତି। ଏମଏସପି ବିଷୟରେ ବହୁତ ଆଲୋଚନା ଚାଲିଛି ଯେ ମିନିମମ୍ ସପୋର୍ଟ ପ୍ରାଇସକୁ ସରକାର ଉଠେଇ ଦେଇଛନ୍ତି। ଏଇଟା ଭୁଲ ପରିସ୍ଥିତି, ଭ୍ରାମକ ସ୍ଥିତି ସୃଷ୍ଟି କରାଯାଇଛି। କେହି କହିନାହାନ୍ତି ଯେ ଏମଏସପି ଉଠିବ, ଏମଏସପି ରହିବ। ବାହ୍ୟ ଶକ୍ତି କାମ କରୁଛି। ମୁଁ କହିଲି ଏଇଟା ଭେଷ୍ଟେଡ ଇଣ୍ଟରେଷ୍ଟ। ଦେଖନ୍ତୁ, ଯୋଉମାନଙ୍କର ରାଜନୀତିକ ଜମି ଯୋଉମାନେ ହରେଇ ଦେଇଛନ୍ତି ଆମ ଦେଶରେ, କଣ କରିବେ ସେମାନେ? କଣ କରିବେ ସେମାନେ? ତାଙ୍କର ବି ତ ଗୋଟେ ସାର୍ଥକତା ଦରକାର ଆମ ଦେଶରେ। ମଣ୍ଡି 100% ଉଠେଇବା କଥା, ଯେତେ ଉତ୍ପାଦନ ହେଲା ପୁରା ଉଠେଇବା କଥା। ଏଇଟା ଏଠି ହଉନି, ପ୍ରଥମ କଥା। ଦ୍ୱିତୀୟ କଥା, ଯେତେ ଏମଏସପି ଆନାଉନ୍ସଡ ଅଛି ସେତିକି ଏମଏସପି ବି ଦିଆ ହଉନାହିଁ।
କରୋନା ଟିକା ପାଇଁ ପଞ୍ଜୀକରଣ ଜରୁରୀ। ଟିକା ପ୍ରଦାନ ନେଇ ଗାଇଡଲାଇନ୍ ଜାରି କରିଛନ୍ତି କେନ୍ଦ୍ର ସରକାର। ଟିକା ପାଇଁ କୋୱିନ୍ ଆପ୍ରେ ପଞ୍ଜୀକରଣ କରିବା ଜରୁରୀ ବୋଲି ଗାଇଡଲାଇନ୍ରେ ଉଲ୍ଲେଖ ରହିଛି। କେବଳ ପୂର୍ବ ପଞ୍ଜୀକୃତକୁ ହିଁ ଟିକା ମିଳିବ। ଟିକାକରଣ କେନ୍ଦ୍ରରେ ସ୍ପଟ୍ ରେଜିଷ୍ଟ୍ରେସନ କରାଯାଇପାରିବନି। ପଞ୍ଜୀକରଣ ପାଇଁ ଭୋଟର ପରିଚୟପତ୍ର, ଆଧାର, ଡିଏଲ୍ ଭଳି 12 ପ୍ରକାର ପରିଚୟପତ୍ର ଦେଖାଇବା ଜରୁରୀ। ପ୍ରତି କେନ୍ଦ୍ରରେ ଦୈନିକ 100ରୁ 200 ଲୋକଙ୍କୁ ଟିକା ଦିଆଯିବ। ବଡ଼ ଅବୁଝା ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ମାମଲାରେ ତଦନ୍ତର ଗତି। ଅସଲ ଅଭିଯୁକ୍ତଙ୍କୁ ଧରାଯାଉନି, ହେଲେ ଯେଉଁମାନେ ସବୁ ପରିସ୍ଥିତିରେ ତଦନ୍ତରେ ସହଯୋଗ କରୁଛନ୍ତି ସେମାନଙ୍କୁ ରାତି ଅଧିଆ କରାଯାଉଛି ଗିରଫ। ଓଟିଭିର 2 ଜଣ କର୍ମଚାରୀ ଏବଂ 2 ଜଣ ସୁରକ୍ଷାକର୍ମୀଙ୍କୁ ଗତକାଲି ରାତିରେ ଯେଉଁଭଳି ଦୁର୍ଦ୍ଦାନ୍ତ ଅପରାଧୀ ଭଳି ଘରୁ ଉଠାଇ ଆଣିଛି କ୍ରାଇମବ୍ରାଞ୍ଚ, ତାକୁ ନେଇ ଉଠିଛି ପ୍ରଶ୍ନ। ଦିନକ ପରେ ହାଇକୋର୍ଟରେ ଏହି ମାମଲାର ଶୁଣାଣି ଥିବାରୁ ନ୍ୟାୟାଳୟଙ୍କ ଭର୍ତ୍ସନାରୁ ବର୍ତ୍ତିବାକୁ ଏହା ତରବରିଆ ଆକ୍ସନ ନୁହେଁ ତ? ଅନ୍ୟପକ୍ଷରେ ଏତଲାରେ ନାଁ ଥିବା ପୋଲିସ ଅଧିକାରୀଙ୍କ ବିରୋଧରେ ଏଯାଏଁ କାହିଁକି କାର୍ଯ୍ୟାନୁଷ୍ଠାନ ହୋଇନାହିଁ, ତାକୁ ନେଇ ଉଠିଛି ପ୍ରଶ୍ନ। ସେପଟେ ତଦନ୍ତରେ ଯାହାର ନାଁ ଆସିବ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଡିଜିପି କହିଛନ୍ତି। ରାତି ଅଧରେ ଘର ଚାରିପାଖକୁ ଘେରି ଦୁର୍ଦ୍ଦାନ୍ତ ଅପରାଧୀଙ୍କ ଭଳି ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ମାମଲାରେ ଓଟିଭିର 2 ଜଣ କର୍ମଚାରୀ ଏବଂ 2 ଜଣ ସିକ୍ୟୁରିଟି ଗାର୍ଡକୁ ଗତକାଲି ବିଳମ୍ବିତ ରାତିରେ ଉଠାଇ ନେଇଛି କ୍ରାଇମବ୍ରାଞ୍ଚ। ହେଲେ ଏଠି ପ୍ରଶ୍ନ, ମାମଲାରେ ପୀଡ଼ିତାଙ୍କ ମା ଯେଉଁ ପୋଲିସ ଅଧିକାରୀ ସୁଭାଷ ମିଶ୍ର ଏବଂ ତାଙ୍କର 2 ଜଣ ପୋଲିସ ସହଯୋଗୀଙ୍କ ନାଁ ନେଇଥିଲେ, ସେମାନେ ଗଲେ କୁଆଡ଼େ? କାହିଁକି ନିଜ ବିଭାଗର କର୍ମଚାରୀଙ୍କୁ ଏତେ ଦିନ ଯାଏଁ ଚିହ୍ନଟ କି ଜେରା କରିପାରୁନି ପୋଲିସ?
ଗତ ଅଗଷ୍ଟ 30 ତାରିଖରେ ମାମଲା ରୁଜୁ ହେବା ପରେ ତଦନ୍ତ ଆରମ୍ଭ ଦିନଠାରୁ ଉଭୟ ମହିଳା ଥାନା ଏବଂ କ୍ରାଇମବ୍ରାଞ୍ଚକୁ ସବୁ ପରିସ୍ଥିତିରେ ସବୁବେଳେ ତଦନ୍ତରେ ସହଯୋଗ କରିଆସିଥିବା ଓଟିଭି କର୍ମଚାରୀଙ୍କୁ ରାତି ଅଧିଆ ଗିରଫ କରାଯିବା ପଛରେ ଲୁଚିଛି କି ଅଭିସନ୍ଧି? ଖାଲି ସେତିକି ନୁହେଁ, ପୀଡ଼ିତାଙ୍କ ମା ତାଙ୍କ ଅଭିଯୋଗରେ ଯେଉଁ ପଡ଼ୋଶୀ ବୃଦ୍ଧା ଏବଂ ଅଭିଯୁକ୍ତ ତାଲିକାର 1 ନମ୍ବରରେ ଥିବା ପ୍ରଫୁଲ୍ଲ ପାତ୍ରଙ୍କ ନାଁ ନେଇଥିଲେ, ସେମାନଙ୍କୁ କାହିଁକି ଗିରଫ କରୁନି ପୋଲିସ? ତେଣେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷାଙ୍କ ସଫେଇ, କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ସେମାନଙ୍କ ସମ୍ପୃକ୍ତି ଅଛି କି ନାହିଁ ଦେଖୁଛି। ତା ସହିତ ଆହୁରି ମଧ୍ୟ କହିଛନ୍ତି ଯେ ଅଭିଯୋଗକାରିଣୀ ବିଳମ୍ବରେ ଅଭିଯୋଗ କରିଥିଲେ, ତେଣୁ ପ୍ରମାଣ ନଷ୍ଟ ହୋଇଯାଇଥିବାର ଆଶଙ୍କା ରହିଛି।
ତ ସେଇ ତିନି ଜଣ ପୋଲିସ କର୍ମୀଙ୍କୁ କାହିଁକି ଗିରଫ କରାଯାଇନି? ସମ୍ପୃକ୍ତି ଅଛି କି ପୋଲିସର ସେଥିରେ?
ତଦନ୍ତ ଚାଲିଛି। ତଦନ୍ତରେ ଯେ ଯେ ତଦନ୍ତରେ ଯାହା ଯାହା ନାଁ ସେ ଇଭିଡେନ୍ସ ବାହାରିବ, ସମସ୍ତେ ବିରୁଦ୍ଧ କାର୍ଯ୍ୟାନୁଷ୍ଠାନ କରାଯିବ।
କମ୍ପ୍ଲେନ୍ ବିଳମ୍ବ ହେବ, ନିଶ୍ଚିତ ଭାବରେ ତଦନ୍ତରେ ବିଳମ୍ବ ହେବାର ପସିବିଲିଟି ରହିଛି, କାହିଁକିନା ରେପ୍ କେସ୍ରେ ଇମିଡିଏଟ୍ ଯଦି ଦେଇଦେବେ କମ୍ପ୍ଲେନ୍, ତାହେଲେ ତାର ଯୋଉ ଏଭିଡେନ୍ସ ଗୁଡ଼ାକ ନଷ୍ଟ ହେଇଯାଏ ଅନେକ ଦିନ ଯଦି ବିଳମ୍ବ ହେବ।
ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ, ପୀଡ଼ିତା ଏବଂ ତାଙ୍କ ମାଙ୍କ ଅଭିଯୋଗ କ୍ରମେ ମାମଲାର ମୁଖ୍ୟ ଅଭିଯୁକ୍ତମାନଙ୍କୁ ଛାଡ଼ି ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରିଆସୁଥିବା ଓଟିଭି କର୍ମଚାରୀଙ୍କୁ କ୍ରାଇମବ୍ରାଞ୍ଚର ଗିରଫଦାରୀ କାହିଁକି? ହାଇକୋର୍ଟଙ୍କ ଭର୍ତ୍ସନା ଛାଟରୁ ରକ୍ଷା ପାଇଁ ଇଏ ତରବରିଆ କାର୍ଯ୍ୟାନୁଷ୍ଠାନ ନୁହେଁ ତ? କାରଣ ଆସନ୍ତା 16ରେ ମାମଲାର ପରବର୍ତ୍ତୀ ଶୁଣାଣି ଅଛି। ପୂର୍ବରୁ ତଦନ୍ତରେ ବିଳମ୍ବ ପାଇଁ କ୍ଷୁବ୍ଧ ହାଇକୋର୍ଟଙ୍କଠାରୁ ଯେମିତି ଆଉଥରେ ଭର୍ତ୍ସନା ଶୁଣିବାକୁ ନ ପଡ଼େ, ସେଥିପାଇଁ ଶୁଣାଣିର 2 ଦିନ ପୂର୍ବରୁ ତରବରିଆ ଆକ୍ସନ ନୁହେଁ କି? ଗତ ନଭେମ୍ବର 18 ତାରିଖରେ ଡିଜିପି କୋର୍ଟରେ ଦାଖଲ କରିଥିବା ସତ୍ୟପାଠରେ ଏମିତି ଅନେକ ତଥ୍ୟ ରଖିଛନ୍ତି, ଯାହାକି ଏଭଳି ଅସମାହିତ ପ୍ରଶ୍ନର ପରୋକ୍ଷରେ ଉତ୍ତର ବି ରଖୁଛି। ଡିଜିପି ଦର୍ଶାଇଥିଲେ, ସିଆରପିସିର ଧାରା 161 ଏବଂ 164ରେ ପୀଡ଼ିତା ଏବଂ ତାଙ୍କ ମାଙ୍କ ବୟାନରେ ତାଳମେଳ ରହୁନାହିଁ କି ପୀଡ଼ିତା ଯେଉଁ ବୟାନ ଦେଇଥିଲେ ସେଥିରୁ କେତେକ ଗୁରୁତ୍ୱପୂର୍ଣ୍ଣ କଥା ମେଳ ଖାଉନାହିଁ। ଏତଲାରେ ଯେଉଁ ଅଭିଯୁକ୍ତମାନଙ୍କ ନାଁ ରହିଛି, ସେମାନଙ୍କର ପଲିଗ୍ରାଫ ଟେଷ୍ଟ କରାଯାଇଥିଲା, ହେଲେ ସେମାନେ ଅପରାଧରେ ସମ୍ପୃକ୍ତ ନଥିବା ନେଇ ବୟାନରେ କୌଣସି ଛଳନା ନାହିଁ। ତେଣୁ ଡିଜିପିଙ୍କ ସତ୍ୟପାଠରୁ ଓଟିଭି କର୍ମଚାରୀଙ୍କ ବିରୋଧରେ ସେଭଳି କୌଣସି ଠୋସ୍ ପ୍ରମାଣ ନଥିବା ସ୍ପଷ୍ଟ ହେଉଛି। ହେଲେ ହଠାତ୍ କ୍ରାଇମବ୍ରାଞ୍ଚ ହାତରେ ଏମିତି କି ଆପାତତଃ ପ୍ରମାଣ ଲାଗିଲା ଯେ ସେମାନଙ୍କୁ ରାତି ଅଧିଆ ଉଠାଇ ନେଲା? ନିଜ ଦୋଷ ଲୁଚାଇବାକୁ ଓଟିଭି କର୍ମଚାରୀଙ୍କୁ ମୋହରା କରାଯାଇନି ତ?
ମାନ୍ୟବର ସୁପ୍ରିମକୋର୍ଟଙ୍କର ସମସ୍ତ ନିର୍ଦ୍ଦେଶ ଆରେଷ୍ଟ ଏବଂ ଡିଟେନସନ ସମ୍ପର୍କରେ ଭଙ୍ଗ କରି, ସମ୍ବିଧାନର ଆର୍ଟିକଲ 21 ଏବଂ 22କୁ ଭଙ୍ଗ କରି, ଆରେଷ୍ଟ ସମ୍ପର୍କୀୟ ସମସ୍ତ ନିୟମକୁ ଭଙ୍ଗ କରି କଣ ତାତ୍ପର୍ଯ୍ୟ ଥିଲା ରାତି ଅଧରେ ଚାରି ଜଣଙ୍କୁ ଉଠେଇ ନେବା? ଯଦି ଇନଭେଷ୍ଟିଗେଟିଂ ଏଜେନ୍ସି ମୋଟିଭେଟେଡ ହେବେ ଏବଂ ମ୍ୟାଲିସସଲି ଗୋଟେ କ୍ରିମିନାଲ ପ୍ରୋସିଡିଂକୁ ଅଗ୍ରଗତି କରିବେ ଇନଭେଷ୍ଟିଗେସନରେ, I don't think that would ultimately be sustained in a court of law.
ଯେତେବେଳେ ଠିକ୍ ଅଛି, ମନା କରୁନି, ଜଣେ ଇନଭେଷ୍ଟିଗେସନରେ ଜଣଙ୍କ ନାଁ ଅଭିଯୋଗ ଆସିଲା, ତାକୁ ଆରେଷ୍ଟ କରିପାରିବେ, ପଚରା ପଚରି କରିବେ, ସେଥିପାଇଁ ମନା କରୁନି। କିନ୍ତୁ ସେଇ ଜିନିଷଟା ଦୁଇ ପକ୍ଷ ପାଇଁ ସମାନ ହେବା କଥା। କେବଳ ଖାଲି ଯେ ପୋଲିସର କର୍ମଚାରୀ ହେଲା ତାଙ୍କୁ ଛାଡ଼ିଦେବ ଏବଂ ଯୋଉ ଲୋକ ପୋଲିସର କର୍ମଚାରୀ ନୁହନ୍ତି ତାଙ୍କୁ ତୁରନ୍ତ ମାଡ଼ି ବସି ଆରେଷ୍ଟ କରିନେବ, ଏଟା ଠିକ୍ କଥା ହଉନି। ଏତ ଜଣାପଡୁଛି ଯେ ଇନଭେଷ୍ଟିଗେସନଟା ଗୋଟେ ପାର୍ସିଆଲିଟି ମ୍ୟାନରରେ ଯାଉଛି, ଇମ୍ପାର୍ସିଆଲ କେବେ ବି ମୁଁ କୁହାଯାଇପାରିବ ନାହିଁ।
ଯଦି ଅଭିଯୋଗ ଅନୁଯାୟୀ ନାବାଳିକାଙ୍କ ଉପରେ ପାଶବିକ ଅତ୍ୟାଚାର ହୋଇଥାଏ, ତେବେ ନିନ୍ଦନୀୟ ଏବଂ ଦୋଷୀକୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଉ ବୋଲି ଓଟିଭି କର୍ତ୍ତୃପକ୍ଷ ପୂର୍ବରୁ ମଧ୍ୟ କହି ଆସିଛନ୍ତି। ହେଲେ ମିଛ ମାମଲାରେ ଫସା ଯାଇଥିଲେ ତା ବି ଆଇନତଃ ଧର୍ତ୍ତବ୍ୟ ଅପରାଧ, ଏକଥାକୁ କେହି ଭୁଲିଯିବା ଉଚିତ ନୁହେଁ। Bureau report, ଓଟିଭି। ସେପଟେ ଭୁବନେଶ୍ୱର ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ମାମଲାରେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗରେ ଭିଡିଓ କନଫରେନ୍ସିଂ ଜରିଆରେ ଆଜି ହାଜର ହୋଇଛନ୍ତି ଓଟିଭିର ଏମ୍ଡି ଜଗି ମଙ୍ଗତ ପଣ୍ଡା। ଏହି ମାମଲାରେ ବ୍ୟକ୍ତିଗତ କିମ୍ବା ଭର୍ଚୁଆଲ ମୋଡ୍ରେ ହାଜର ହେବାକୁ ଶିଶୁ ଅଧିକାର ସୁରକ୍ଷା କମିଶନର ଅଧ୍ୟକ୍ଷା ନୋଟିସ୍ ଜାରି କରିଥିଲେ। ସେହି ଅନୁସାରେ ଓଟିଭିର ଏମ୍ଡି ଆଜି ଭିଡିଓ କନଫରେନ୍ସିଂ ମାଧ୍ୟମରେ ହାଜର ହୋଇ ନିଜ ପକ୍ଷ ରଖିଥିଲେ। ଲିଙ୍ଗରାଜ ମନ୍ଦିର ସ୍ୱତନ୍ତ୍ର ଆଇନ ଅଧ୍ୟାଦେଶକୁ କ୍ୟାବିନେଟ୍ର ମଞ୍ଜୁରୀ। ଏହି ଅଧ୍ୟାଦେଶ ଅନୁସାରେ ଲିଙ୍ଗରାଜ ମନ୍ଦିରର ସୁପରିଚାଳନା ପାଇଁ ଏକ 15 ଜଣିଆ କମିଟି ଗଠନ କରାଯିବ। ଏହି କମିଟି ଲିଙ୍ଗରାଜ ମନ୍ଦିର ଏବଂ ମନ୍ଦିର ସମ୍ପତ୍ତିର ପରିଚାଳନା କରିବ। ଏହି କମିଟି ନିକଟରେ ମହାପ୍ରଭୁଙ୍କର ସେବା ଏବଂ ପୂଜା ନୀତି ସହିତ ମନ୍ଦିର ପରିଚାଳନା ସମ୍ପର୍କିତ ସାଧାରଣ ଏବଂ ସ୍ୱତନ୍ତ୍ର କ୍ଷମତା ରହିବ। ମନ୍ଦିରର ଦୈନନ୍ଦିନ କାର୍ଯ୍ୟକଳାପ ବୁଝିବା ଲାଗି ଶ୍ରୀମନ୍ଦିର ଢାଞ୍ଚାରେ ଜଣେ ପ୍ରଶାସକ ମଧ୍ୟ ନିଯୁକ୍ତ ହେବେ। ସେହିଭଳି ମନ୍ଦିରର ସ୍ଥାବର ଅସ୍ଥାବର ସମ୍ପତ୍ତିର ସୁରକ୍ଷା, ସେବକମାନଙ୍କର ଭୂମିକା ଏବଂ ଦାୟିତ୍ୱ, ମନ୍ଦିରର ବଜେଟ୍, ଆକାଉଣ୍ଟ ଅଡିଟ୍ ସହିତ ମନ୍ଦିର ଜମିକୁ ମାଡ଼ି ବସିଥିବା ଅନଧିକୃତ ଲୋକଙ୍କୁ ଉଚ୍ଛେଦ ଆଦି ବ୍ୟବସ୍ଥା ରହିଛି। ଏପଟେ ଲିଙ୍ଗରାଜ ମନ୍ଦିରର ସୁପରିଚାଳନା ଲାଗି ସରକାରଙ୍କ ଏହି ନିଷ୍ପତ୍ତିକୁ ସ୍ୱାଗତ କରି ଆଜି ଲିଙ୍ଗରାଜ ମନ୍ଦିର ସାମ୍ନାରେ ସେବାୟତମାନେ ସମୂହ ଦୀପଦାନ କରିଛନ୍ତି।
ଏହି ଯୁଗାନ୍ତକାରୀ ଅର୍ଡିନାନ୍ସ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟରେ ଅନୁମୋଦନ ଲାଭ କରିଛି। ଏହି ନୂତନ ଆଇନ ମନ୍ଦିର ସୁପରିଚାଳନାରେ ଏବଂ ରୀତିନୀତି ସୁସଂଗଠିତ କରିବାରେ ବିଶେଷ ସହାୟକ ହେବ। ଏହା ମଧ୍ୟ ମନ୍ଦିର ସମ୍ପତ୍ତିର ସୁରକ୍ଷା କରିବା ସହ ପରିଚାଳନା କମିଟିକୁ ସଶକ୍ତ କରିବ।
ପୁରୀ ଏବଂ ଯାଜପୁରରେ ମେଡିକାଲ କଲେଜ ପ୍ରତିଷ୍ଠା ପ୍ରସ୍ତାବକୁ ଆଜି କ୍ୟାବିନେଟ୍ର ମୋହର ଲାଗିଛି। ପୁରୀରେ 100 ସିଟ୍ ବିଶିଷ୍ଟ ମେଡିକାଲ କଲେଜ ଏବଂ 650 ଶଯ୍ୟାର ହସ୍ପିଟାଲ ନିର୍ମାଣ କରାଯିବ। ପୁରୀ ମେଡିକାଲ କଲେଜ ପାଇଁ 224 କୋଟି 55 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ। ସେହିଭଳି ଯାଜପୁରରେ 100 ସିଟ୍ ବିଶିଷ୍ଟ କଲେଜ ଏବଂ 500 ଶଯ୍ୟାର ହସ୍ପିଟାଲ ନିର୍ମାଣ କରାଯିବ। ଏହି ମେଡିକାଲ କୋଠା ଏବଂ ଭିତ୍ତିଭୂମି ପାଇଁ ଖର୍ଚ୍ଚ କରାଯିବ 426 କୋଟି 51 ଲକ୍ଷ ଟଙ୍କା। ଉଭୟ ମେଡିକାଲ କଲେଜ ନିର୍ମାଣ କାର୍ଯ୍ୟ 3 ବର୍ଷ ମଧ୍ୟରେ ଶେଷ କରାଯିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି।
ଓଡ଼ିଶାର।
426 କୋଟି 51 ଲକ୍ଷ ଟଙ୍କାରେ ଏ କାମ ସେମାନେ ଆୱାର୍ଡ ହେବେ ଏବଂ ଏହି ପ୍ରୋଜେକ୍ଟର କମ୍ପ୍ଲିସନ ଟାଇମ୍ 36 ମାସ ରଖାଯାଇଛି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।